ଗଡ଼ିଲା 12 ମୁଣ୍ଡ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି। ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ସମ୍ବଲପୁର, ଭଦ୍ରକ, ଢେଙ୍କାନାଳ ଓ ଗଜପତିରୁ ଜଣେ ଲେଖାଏଁ ମୃତ। କରୋନା ଗ୍ରାଫରେ ଗଞ୍ଜାମକୁ ପଛରେ ପକାଇଲା ଖୋର୍ଦ୍ଧା। ଦିନକରେ ସର୍ବାଧିକ 1833 ନୂଆ ଆକ୍ରାନ୍ତ ଚିହ୍ନଟ। ଲୋକାଲ କେସ୍ 715, ମୋଟ ଆକ୍ରାନ୍ତ 42,550କୁ ବୃଦ୍ଧି। ଆଜିଠୁ 2 ଦିନିଆ ଭବାନୀପାଟଣା ସହର ସଟ୍ଡାଉନ୍। ଆଜି ଓ କାଲି ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଗାଡ଼ି ଚଳାଚଳ ଓ ସମସ୍ତ ଅଫିସ ବନ୍ଦ। ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ। ଯାଜପୁର ଜିଲ୍ଲା ଧର୍ମଶାଳାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ପଛରୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 3 ମୃତ, 2 ଗୁରୁତର। ମୃତକ ଓ ଗୁରୁତର ଗୋଟିଏ ପରିବାରର। ସାମ୍ନାକୁ ଆସିଲା 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଅବହେଳାର ଚିତ୍ର। ଗୁରୁତର ଶିଶୁକୁ ମେଡିକାଲ ନେବା ବାଟରେ କଲେ ବିଳମ୍ବ। ରାସ୍ତା କଡ଼ରେ ଛିଡ଼ା କରି ଖାଇଲେ ଜଳଖିଆ। ନିଶ୍ୱାସ ନେଇ ପାରୁନଥିଲା ଅବଧ ଶିଶୁ।